ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଆମ କାଳିଆ ଯୋଜନାକୁ ନେଇକି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳିଆ କିଷାନ ସାଙ୍ଗରେ ମିଶିଗଲେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କନଫ୍ୟୁଜନ୍ ଆମ କୃଷକ ହିତାଧିକାରୀ ଭାଇମାନଙ୍କର, ଯେଉଁମାନେ କି କିଛି ହିତାଧିକାରୀ ଭାଇମାନେ, କିଛି ସାଙ୍ଗମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କି ଆମେ କ୍ଷୁଦ୍ର ଚାଷୀ, ତ ଆମକୁ କିସ୍ତି କେତେ ଟଙ୍କା ମିଳିବ, ବର୍ଷକୁ କେତେ ଟଙ୍କା ମିଳିବ, ତା ଛଡ଼ା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନଙ୍କୁ କେତେ ଟଙ୍କା ମିଳିବ, ଆଉ ବଡ଼ ଚାଷୀ ବା ଲାର୍ଜ ଫାର୍ମର, ସେମିତି କିଛି ଭାଇମାନେ ମଧ୍ୟ କମେଣ୍ଟରେ ଲେଖୁଛନ୍ତି କି ସେମାନେ ମଧ୍ୟ ପଇସା ପାଇବାର ଅଛି, ଯେହେତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାର୍ଜ ଫାର୍ମରମାନଙ୍କ ପାଇଁ ସହାୟତା ପାଇବାର ସୁବିଧା ଅଛି। ଓକେ, ତା ଛଡ଼ା ଭୂମିହୀନ କୃଷକ ଶ୍ରମିକ ଭାଇମାନେ କେତେ ଟଙ୍କା ପାଇବେ, ସେମାନେ ବି ମଧ୍ୟ କମେଣ୍ଟରେ ଲେଖୁଛନ୍ତି। ଆଉ ସବୁଠୁ ବଡ଼ କଥା କି ଯେଉଁମାନେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି କାଳିଆ ଯୋଜନାରେ ପାଇନାହାନ୍ତି କିମ୍ବା ପ୍ରଥମ କିସ୍ତିଟି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ବାକି କିସ୍ତି କେତେ ଦିନ ସୁଦ୍ଧା ପାଇଯିବେ, ତା ଛଡ଼ା ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି ସେମାନେ ପୁଣି ନେକ୍ସଟ କିସ୍ତି କେବେ ସୁଦ୍ଧା ପାଇବେ, ଏସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ କାଳିଆ କିଷାନ ସାଙ୍ଗରେ ମିଶିଗଲେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କ୍ୟାବିନେଟ୍ର ମୋହର ବାଜିଲା ପରେ ଓଡ଼ିଶା ସରକାର ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ବା ପ୍ରସ୍ତାବ ପାରିତ ହୋଇସାରିଛି କି କାଳିଆ ଯୋଜନାର କିସ୍ତି ବର୍ତ୍ତମାନ କମେଇ ଦିଆଯାଇଛି, ଆର୍ଥିକ ସହାୟତା କମେଇ ଦିଆଯାଇଛି। କିନ୍ତୁ ଆପଣ ଯେଉଁ 10,000 ପାଉଥିଲେ ସେଇ 10,000 ପାଇବେ, ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ଆପଣଙ୍କୁ ମୁଁ କନଫର୍ମ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ଓଡ଼ିଶା ସରକାର କହିଲେ କାଳିଆ ଯୋଜନାର ଦୁଇଟି କିସ୍ତି, ସେ ବର୍ଷକୁ ଯେଉଁ 5,000 5,000 10,000 ପାଇବା କଥା, ସେଇଟା ବର୍ତ୍ତମାନ ଆପଣ 2,000 2,000 4,000 ପାଇବେ ରବି ଫସଲ ଋତୁରେ ଆଉ ଖରିଫ ଫସଲ ଋତୁରେ। କିନ୍ତୁ 10,000 ଆପଣମାନଙ୍କୁ ମିଳିବ କେମିତି ନା ପ୍ରତ୍ୟେକଟି ଆମର କାଳିଆ ହିତାଧିକାରୀମାନେ ସମସ୍ତେ ଯୋଗ୍ୟ ସାବ୍ୟସ୍ତ ଅଛନ୍ତି ବା ସମସ୍ତେ ଅଟୋମେଟିକାଲି ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଏଣ୍ଟ ହେଇଗଲେ। ତାମାନେ ଆପଣଙ୍କର ଯଦି କାଳିଆ ଯୋଜନା ନାଁ ଥିବ ଆଉ ପିଏମ୍ କିଷାନ ନାଁ ନଥିବ, ତାହେଲେ ଅଟୋମେଟିକାଲି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନାଁ ଚଢ଼ିଗଲା। ଓକେ, ତାମାନେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6,000 ବର୍ଷକୁ ତିନିଟି କିସ୍ତି 2,000 ଲେଖାଏଁ, ଆଉ କାଳିଆ ଯୋଜନାର 4,000 ବର୍ଷକୁ ଦୁଇଟି କିସ୍ତି ହିସାବରେ ଆପଣମାନେ ପାଇଲେ କେତେ? 10,000 ପାଇଲେ। ଓକେ, କେଉଁମାନେ ପାଇବେ? କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମାନେ ପାଇବେ। ଓକେ, ତା ଛଡ଼ା ଯେଉଁ ଆମର ଭୂମିହୀନ କୃଷକ ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କର କାଳିଆ ଯୋଜନାରେ ନାଁ ଥିଲେ ମଧ୍ୟ ଯେହେତୁ ପିଏମ୍ କିଷାନ ସମ୍ମାନ ନିଧିକୁ ତାଙ୍କ ନାଁ ଚଢ଼ିଯିବ, କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସେମାନଙ୍କ ପାଇଁ କୌଣସି ଆର୍ଥିକ ସହାୟତାର ସୁବିଧା ନାହିଁ। ସେଥିପାଇଁ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଲେ ନା, ଓଡ଼ିଶା ସରକାର ଯାହା କିଛି କାଳିଆ ଯୋଜନାରେ ପ୍ରଥମରୁ ଲାଗୁ କରିଥିଲେ କି ଭୂମିହୀନ ବା ଭାଗଚାଷୀ ଭାଇମାନଙ୍କ ପାଇଁ ବାର୍ଷିକ ଯେଉଁ 10,000 ଟଙ୍କା ଦେବା କଥା, ସେଇ 10,000 ଟଙ୍କା ତାକୁ ଆସିବ, ସେଥିରେ କୌଣସି ଟିକେ ବି ଚେଞ୍ଜେସ୍ ହେଇନାହିଁ। ଯଦି ଆପଣମାନଙ୍କ ମଧ୍ୟରେ କେଉଁମାନେ ଭାଗଚାଷୀ ଥାଆନ୍ତି କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ଥାଆନ୍ତି, ସେମାନେ 10,000 ଟଙ୍କା ବାର୍ଷିକ ପାଇବେ, ଏଥିରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। ଓକେ, ତା ଛଡ଼ା ଆହୁରି ସବୁଠୁ ବଡ଼ କଥା କି ବଡ଼ ଚାଷୀମାନେ ବା ଲାର୍ଜ ଫାର୍ମର, ଯେହେତୁ କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ସହିତ ମିଶିଗଲା, ଯେଉଁ ଆମର ବଡ଼ ଚାଷୀମାନେ ଅଛନ୍ତି, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଜମି ଅଛି ବା 5 ଏକରରୁ ଅଧିକ ଜମି ଅଛି, ଯେତେ ଅଧିକ ଥାଉ, ସେମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। କାରଣ କାଳିଆ ଯୋଜନାରେ ବଡ଼ ଚାଷୀମାନଙ୍କ ପାଇଁ କୌଣସି ଆର୍ଥିକ ସହାୟତାର ସୁବିଧା ନଥିଲେ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସେମାନଙ୍କ ପାଇଁ ଆର୍ଥିକ ସହାୟତାର ସୁବିଧା ଅଛି। ସେମାନେ ମଧ୍ୟ 6,000 ଟଙ୍କା ତିନୋଟି କିସ୍ତିରେ ପାଇବେ। ଓକେ, ତା ଛଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, କାଳିଆ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଡେସ୍କ୍ରାଇବ୍ କରିକି ଦେଉଛି, ଆପଣମାନେ କ୍ଲିଅରଲି କେମିତି ବୁଝିପାରିବେ। କାରଣ ଏ ଚ୍ୟାନେଲରେ ଟିକେ ସମୟ କମ୍ ରହୁଛି, ସେଥିପାଇଁ ସେ ଚ୍ୟାନେଲରେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ବୁଝିସାରିଛି କେବେ ପାଇବେ, କେତେ ଟଙ୍କା ପାଇବେ, ରବି ଫସଲରେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ଡିଟେଲ୍ସ ମୁଁ ସେଥିରେ କହିଦେଇଛି। ଆପଣମାନେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଅଛି, ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ଆପଣ କ୍ଲିଅର ହେଇଯିବେ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ସେଟା ନୂଆ ଚ୍ୟାନେଲ୍ ଆଉ ଆପଣଙ୍କର କେବେ ନା କେବେ କାମରେ ଆସିବ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଆଇକନ୍କୁ କେବେ ବି ଦବାଇବା ପାଇଁ ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ କରିବେ। ଓକେ, ତ ଯିବା ଆମେ କେଉଁ ବିଷୟରେ କଥା ହେଉଥିଲେ ନା ବଡ଼ ଚାଷୀମାନେ 6,000 ଟଙ୍କା ଲେଖାଏଁ ପାଇବେ। ଓକେ, ଆଉ ତ ଆପଣମାନେ କ୍ଲିଅରଲି ବୁଝିପାରିଲେ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, 4,000 ଟଙ୍କା ଓଡ଼ିଶା ସରକାର ଦେବେ ଦୁଇଟି କିସ୍ତିରେ, କେନ୍ଦ୍ର ସରକାରଙ୍କ ଦ୍ୱାରା 6,000 ଟଙ୍କା ଆସିବ, କାରଣ ପିଏମ୍ କିଷାନରେ ନାଁ ଯୋଡ଼ି ହେଇଯିବ। ଓକେ, ତ 4,000, 6,000, 10,000 ଟଙ୍କା ଆପଣମାନେ ପାଇପାରିଲେ। Okay, clear.
ବଡ଼ ଚାଷୀମାନେ କେଉଁମାନେ କେତେଟଂକା ପାଇବେ ନା 6000 ଟଙ୍କା ପାଇବେ, ଯେହେତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସେମାନଙ୍କ ପାଇଁ ଆର୍ଥିକ ସହାୟତାର ସୁବିଧା ଅଛି। ଆଉ ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ କେତେଟଂକା ପାଇବେ ନା ସେମାନେ ପାଇବେ 10,000 ଟଙ୍କା ପ୍ରତି ବର୍ଷ। ଓକେ, ତାଠୁ ସବୁଠୁ ବଡ଼ କଥା କି ଯେଉଁମାନେ ଦୁଇଟି ଯାକ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇଛନ୍ତି ଆଉ ଗୋଟେ କିସ୍ତି ପାଇନାହାନ୍ତି, ସେମାନେ ରବି ଫସଲରେ, ଏଇ ବର୍ଷ ରବି ଫସଲରେ ସେମାନଙ୍କୁ ବାକି କିସ୍ତି ସେମାନଙ୍କର ଦେଇ ଦିଆଯିବ, ଯେଉଁମାନେ ଯେତିକି ବାକି ଅଛି ଯାହାର। ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି ସେମାନେ ଏ ବର୍ଷ ରବି ଫସଲ ଋତୁରେ ଆଉ ପଇସା ପାଇବେ ନାହିଁ। ନେକ୍ସଟ ପୁଣି ଏଜ୍ ୟୁଜୁଆଲ୍ ଯେମିତି ଖରିଫ ଫସଲ ରବି ଫସଲ ଯେମିତି ପାଆନ୍ତି ସେମିତି ସେମାନଙ୍କୁ ସେ ସହାୟତା ରାଶିଟି ଦେଇ ଦିଆଯିବ। ଓକେ, ତ ଏଇଟା ଥିଲା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ କାଳିଆ ଯୋଜନାକୁ ନେଇକି ଏମିତି ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତା ଛଡ଼ା ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଆଉ ଥରେ କହୁଛି ଲିଙ୍କ୍ ଅଛି ସେଇ ଭିଡ଼ିଓର, ଆପଣ ଦେଖନ୍ତୁ। ଆପଣ ଯଦି ବୁଝିପାରିବେ, ଯଦି ଭଲ ଲାଗିବ ଲାଇକ୍ ଦେବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ। ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ନୂଆ ଚ୍ୟାନେଲ୍ ସେଟା, ସମସ୍ତଙ୍କୁ ରିକ୍ୱେଷ୍ଟ ସମସ୍ତେ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.